ଗ୍ଲୋବାଲ ୱାର୍ମିଂ କାରଣରୁ 2050 ଓ 2100 ସୁଦ୍ଧା ପୃଥିବୀର ଅନେକ ସହର ସମୁଦ୍ରରେ ବୁଡ଼ିଯିବ। କିନ୍ତୁ ସବୁଠାରୁ ଅଧିକ ବିପଦ ଏହି 9 ବର୍ଷ ଭିତରେ ରହିଛି, କାରଣ ଏହାରି ଭିତରେ ଦୁନିଆର 9ଟି ବଡ଼ ବଡ଼ ସହର ଜଳମଗ୍ନ ହେବ ବୋଲି ସୂଚନା ରହିଛି। ଏହି ସହରଗୁଡ଼ିକ ସାମୁଦ୍ରିକ ଜଳସ୍ତର ଓ ନଦୀ ବଢ଼ି କାରଣରୁ ବୁଡ଼ିଯିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ ସହର ଏହି ତାଲିକାରେ ଅଛନ୍ତି। ନେଦରଲାଣ୍ଡସର ଆମଷ୍ଟରଡ୍ୟାମ୍, ଇରାକର ବସ୍ରା, ଆମେରିକାର ନ୍ୟୁ ଓର୍ଲିନ୍ସ, ଇଟାଲୀର ଭେନିସ୍, ଭିଏତନାମର ହୋ ଚି ମିନ୍ ସିଟି, ଥାଇଲାଣ୍ଡର ବ୍ୟାଙ୍କକ୍, ଗୁଏନାର ଜର୍ଜ ଟାଉନ୍, ଆମେରିକାର ସଭାନ୍ନା ଏବଂ ଭାରତର କୋଲକାତା ସହର। ଏହି ସବୁ ସହର 2030 ସୁଦ୍ଧା ଜଳମଗ୍ନ ହେବ ବୋଲି ଆଶଙ୍କା କରାଯାଉଛି। ଭାରତର ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଓ ଏହାର ଆଖପାଖ ଅଞ୍ଚଳ ବହୁ ଉର୍ବର ବୋଲି କୁହାଯାଏ। ତଥାପି ଏହି ସହର ଜଳମଗ୍ନ ହେବାର ବିପଦରେ ରହିଛି। ଏହି ସହର ମଧ୍ୟ ମୌସୁମୀ ଜନିତ ବର୍ଷା ଓ ସାମୁଦ୍ରିକ ଜୁଆରର ସମସ୍ୟା ଦ୍ୱାରା ପ୍ରଭାବିତ। ବର୍ଷା ଦିନେ ଏଠାରେ ବନ୍ୟା ଆସିଥାଏ। ବର୍ଷା କାରଣରୁ ପାଣି ମଧ୍ୟ କଟେ ନାହିଁ। ଏଠାରେ ଥିବା ବିରାଟ ଡେଲ୍ଟା ଅଞ୍ଚଳ ବି ଏହା ପାଇଁ ବିପଦ ଅଟେ। ସବୁଠାରୁ ହୃଦୟକାତର କଥା ଯେ ଭାରତର କୋଲକାତା ସହର ମଧ୍ୟ ସାମିଲ ହୋଇଯାଇଛି ଏହି ତାଲିକାରେ। ଆଉ ଏହି ସହର ଜଳମଗ୍ନ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ସେପରି ଥାଇଲାଣ୍ଡର ବ୍ୟାଙ୍କକ୍ ସହର ଗ୍ଲୋବାଲ ୱାର୍ମିଂରେ ସବୁଠାରୁ ଅଧିକ ପ୍ରଭାବିତ। ଏହି ସହର ସମୁଦ୍ର ପତନଠାରୁ ମାତ୍ର 1.5 ମିଟର ଉପରେ। ଏହା ମଧ୍ୟ ବର୍ଷକୁ 2ରୁ 3 ସେମି ଭଳି ଧ୍ୱଂସ ହୋଇଚାଲିଛି। ପୁରା ସହର କେବଳ ବାଲୁକା ମାଟିରେ ନିର୍ମିତ। ଏହି କାରଣରୁ ଏହା ସମୁଦ୍ରରେ ମିଶିଯିବାର ଆଶଙ୍କା ରହିଛି। ସେହିପରି ଗୁଏନାର ରାଜଧାନୀ ଜର୍ଜ ଟାଉନକୁ ବନ୍ୟାରୁ ରକ୍ଷା କରିବା ନେଇ ଏହାର ଚାରିପାଖରେ ସୁଉଚ୍ଚ ପ୍ରାଚୀର ବି ନିର୍ମାଣ କରାଯାଇଛି। ଏହାର ଏକ ପାର୍ଶ୍ୱରେ ପାଖାପାଖି 400 କିଲୋମିଟର ସମୁଦ୍ର ଘେରି ରହିଛି। କିନ୍ତୁ ଉଚ୍ଚ ଜୁଆର ସମୟରେ ଏହି ପ୍ରାଚୀରର କୌଣସି ମାନେ ରହେ ନାହିଁ। ସମୁଦ୍ରର ପାଣି ପ୍ରାଚୀର ଡେଇଁ ସହରକୁ ପ୍ରବେଶ କରେ। ଏନେଇ ଏହି ସହରକୁ ରକ୍ଷା କରିବାକୁ ହେଲେ ଏହାର ପ୍ରାଚୀରକୁ ଆହୁରି ଉଚ୍ଚା କରିବା ଆବଶ୍ୟକତା ବି ରହିଛି। ସେହିପରି ଇଟାଲୀର ଭେନିସ୍ ସହର ପାଣି ଭିତରେ ନିର୍ମିତ ରହିଛି। ସାମୁଦ୍ରିକ ଜୁଆର କାରଣରୁ ଏଠାରେ ପ୍ରତିବର୍ଷ ବନ୍ୟା ଆସିଥାଏ। ଏହି ସହରରେ ଦୁଇ ପ୍ରକାରର ବିପଦ ରହିଛି। ପ୍ରଥମ କାରଣ ସାମୁଦ୍ରିକ ଜଳସ୍ତର ବୃଦ୍ଧି ହୋଇଥିବା ବେଳେ ଦ୍ୱିତୀୟ କାରଣ ହେଉଛି ସହର ନିଜେ ନିଜେ ବୁଡ଼ିବା। ପ୍ରତିବର୍ଷ ସହର 2 ମିଲିମିଟର ଧ୍ୱଂସ ହୋଇଥାଏ। ଭେନିସରେ ମଧ୍ୟ ବନ୍ୟାକୁ ପ୍ରତିହତ କରିବା ନେଇ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର କରାଯାଇଛି। କିନ୍ତୁ ଏହା ପରେ ମଧ୍ୟ ଏଠାରେ ବନ୍ୟା ଉପରେ ଲଗାମ ଦିଆଯାଇପାରିନି। ଯଦି ସମୁଦ୍ର ଜଳସ୍ତର କ୍ଷିପ୍ର ଭାବେ ବଢ଼େ, 2030 ସୁଦ୍ଧା ସହର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯିବ। ତେବେ ଏହି 9ଟି ସହରକୁ ଜଳମଗ୍ନ ହେବାରୁ କେହି ବି ରକ୍ଷା କରିପାରିବେ ନାହିଁ। ନା କୌଣସି ଡ୍ୟାମ୍, ନା କୌଣସି ପ୍ରାଚୀର, ନା ଫ୍ଲଡଗେଟ୍। ଯଦି କିଛି ବା ନୂଆ କୌଶଳ ବ୍ୟବହାର କରାଯାଏ, ତେବେ କିଛି ସମୟ ପାଇଁ ଏହିସବୁ ସହରକୁ ରକ୍ଷା କରାଯାଇପାରେ ବୋଲି କୁହାଯାଉଛି। Bureau report, Abhay news Odisha.